ଏ ହେଉଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ସିଙ୍ଗିପୁର ଗ୍ରାମ। ଗ୍ରାମରେ 2000ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ଏହି ଗ୍ରାମରେ 100 କେଭିର ଦୁଇ ଗୋଟି ଓ 63 କେଭିର ଗୋଟିଏ ଟ୍ରାନ୍ସଫର୍ମର ବସିଛି। ଗ୍ରାମର ସମସ୍ତ ଗରିବ ଲୋକଙ୍କୁ ମଧ୍ୟ ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ କରାଯାଇଥିଲା ପ୍ରୟାସ। ଆଉ ଏଥିପାଇଁ ସର୍ଭେ କରାଯାଇ 2007 ମସିହାରେ 177ଟି ବିପିଏଲ୍ ପରିବାରକୁ ରାଜୀବ ଗାନ୍ଧୀ ବିଦ୍ୟୁତ୍କରଣ ଯୋଜନାରେ ସାମିଲ କରାଯାଇଥିଲା। ବିଦ୍ୟୁତ୍ ବିଭାଗ ପକ୍ଷରୁ ବିଦ୍ୟୁତ୍ ସଂଯୋଗ କିଟ୍, ଯେମିତିକି ପାଇପ୍ ଓ ମିଟର ସବୁ ସଂଯୋଗ କରାଯାଇଥିଲା। ତେବେ ଟ୍ରାନ୍ସଫର୍ମର ବସାଯାଇନଥିବାରୁ ଆଜି ସୁଦ୍ଧା ବିଦ୍ୟୁତ୍ ସେବାରୁ ବଞ୍ଚିତ ହୋଇଛନ୍ତି ସେମାନେ।
କରେଣ୍ଟ କ'ଣ ଅସୁବିଧା ହେବ ଆଜ୍ଞା? ଦେବୀ ଦେବୀ ବୋଲୁଛନ୍ତି, କରେଣ୍ଟ ବିପିଏଲ୍ ଲାଇନ୍ ସବୁଆଡ଼େ ମିଳିଲାଣି, ଆମେ ତ ଏଇଠି ଦେଇନାହାନ୍ତି। ଅସୁବିଧା ଆଉ କ'ଣ? ସବୁ ଆମେ ସଦାବେଳେ ଜଣାଉଛୁ, କହୁଛୁ, ଦେବୀ ଦେବୀ ବୋଲୁଛନ୍ତି। ଏତେ ଅସୁବିଧା ଆଉ କ'ଣ? ଆମେ ସେମିତି ରହିଛୁ ଆଜି, କିଛି ଆମେ ଆଉ କରିପାରୁନା ସରକାର ଉପରେ ଆମେ ଆଉ କ'ଣ।
ଅନ୍ୟପକ୍ଷରେ ସାଧାରଣ ଉପଭୋକ୍ତାଙ୍କ ପାଇଁ ଉଦ୍ଦିଷ୍ଟ ଟ୍ରାନ୍ସଫର୍ମରରେ ବିପିଏଲ୍ ହିତାଧିକାରୀଙ୍କ ବିଦ୍ୟୁତ୍ ସଂଯୋଗ କରାଗଲେ ତାହା ପୋଡ଼ିଯିବାର ଆଶଙ୍କା ରହିଥିବାରୁ ତାହା କରାଯାଉନଥିବା ବିଭାଗ ପକ୍ଷରୁ ଜଣାଯାଇଛି। ବିଦ୍ୟୁତ୍ ନଥିବାରୁ ଏହି ଗରିବ ଲୋକମାନେ ଅନ୍ଧକାରରେ ଦିନ କାଟୁଛନ୍ତି। ତେବେ ବାରମ୍ବାର ଦାବି ଅଭିଯୋଗ କରିବା ସତ୍ତ୍ୱେ ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ସ୍ଥାନୀୟ ବାସିନ୍ଦା ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
କିଟ୍ ମିଳିସାରିଛି, ମିଟର ମିଳିସାରିଛି, କିନ୍ତୁ ଡିପାର୍ଟମେଣ୍ଟର ବହୁତ ଅବହେଳା ଲାଗି ଆମେ ପଞ୍ଚାୟତ ତରଫରୁ ମଧ୍ୟ ବହୁତ ଥର ଯାଇଛୁ, ସେମାନଙ୍କୁ ଅନୁରୋଧ କରିଛୁ, ତଥାପି ମଧ୍ୟ ଆମର କଥା ଶୁଣୁନାହାନ୍ତି। ଆସନ୍ତା ଦିନରେ ଯଦି ନ ହେଉଛି, ତାହେଲେ ଆମେ 2 ଦିନ ଭିତରେ ଯଦି କୌଣସି ଆକ୍ସନ୍ ନ ହୁଏ, ଡିପାର୍ଟମେଣ୍ଟର କୌଣସି ନଜର ନ ପଡ଼େ, ତାହେଲେ ଆମେ ସବୁ ଯେତିକି ବିପିଏଲ୍ ଧାରୀମାନେ ଯେତିକି କରେଣ୍ଟ ମିଳିଛି, ଯାହାକୁ ନ ମିଳିଛି, ସବୁ ଯାଇକିରି ଆମେ ଡିଭିଜନ ଅଫିସ ଘେରାଉ କରିବୁ।
ଯେତେ ଲେଫ୍ଟ ଆଉଟ୍ ଅଛି, ଯେଉଁଟା କିଟ୍ ଲାଗିକିରି ଅଛି, ଆମେ ସପ୍ଲାଇ ଦେଇପାରୁନୁ। ଆମର ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ସବଷ୍ଟେସନ୍ କାପାସିଟି କେତେ, ସବଷ୍ଟେସନ୍ ଓଭରଲୋଡ଼ ଅଛି କି, ଯଦି ଫିଜିବୁଲ୍ ହେବ ଆଉ ଦେଇ ହେବ, ଆମେ ତାହିଁରେ ଦେଇପାରିଥାନ୍ତୁ।
ତେବେ ବିଭାଗୀୟ କର୍ତ୍ତୃପକ୍ଷ ଏହା ପ୍ରତି ଦୃଷ୍ଟି ଦେଉଛନ୍ତି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଦିଗପହଣ୍ଡିରୁ ସମୀରକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, କନକ ନ୍ୟୁଜ୍।